କୃଷି ସେବା ସମିତି ସମ୍ମୁଖରେ ଚାଷୀଙ୍କ ଧାରଣା। ଜଗନ୍ନାଥପୁର ସେବା ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ପାଖାପାଖି 5000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ଚାଷୀମାନଙ୍କର ଉଠି ନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମାର୍ଚ୍ଚ ମାସ ଶେଷ ହେବାକୁ ବସିଥିଲେ ମଧ୍ୟ ସେମାନଙ୍କ ଟୋକନ ଥାଇ ଆଜି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଘଟଣାର ତଦନ୍ତ ସମାଧାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ତହସିଲଦାର ମହେଶ୍ୱର ବେହେରାଙ୍କ ସମେତ ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ଟୋକନ ପାଇ ଯେଉଁ ଚାଷୀମାନେ ଧାନ ଦେଇନାହାନ୍ତି, ସେମାନଙ୍କ ଧାନ ଆଗ ମଣ୍ଡିରୁ ଉଠିବ। ଏହାପରେ ଦ୍ୱିତୀୟ ଥର ପାଇଁ ଯେଉଁ ଚାଷୀମାନଙ୍କର ଟୋକନ ଅଛି, ସେମାନଙ୍କ ଧାନ ମଣ୍ଡିରୁ ଉଠିବ। ପ୍ରାୟ 4000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ଆବଶ୍ୟକ ଥିବାବେଳେ ବର୍ତ୍ତମାନ 17,000 କ୍ୱିଣ୍ଟାଲ ଧାନ ଉଠାଇବା ପାଇଁ ସରକାର ଜଗନ୍ନାଥପୁର ସେବା ସମବାୟ ସମିତିକୁ ଟାର୍ଗେଟ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟାର୍ଗେଟ ଆସିଲେ ବଳକା ଚାଷୀମାନଙ୍କ ଧାନ ଉଠିବ ବୋଲି ସେବା ସମବାୟ ସମିତିର ସମ୍ପାଦକ କହିଛନ୍ତି। ସେପଟେ ଏ ସମ୍ପର୍କରେ ଚାଷୀମାନଙ୍କ ସହିତ ତହସିଲଦାର ଆଲୋଚନା କରିବା ପରେ ଚାଷୀମାନେ ଧାରଣାରୁ ଉଠିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କ ସମସ୍ୟା କେତେ ଦୂର ସମାଧାନ ହେଉଛି। Bureau report, Odisha Ekamra live.